ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ଡ୍ୟୁଟି ଆସିଛୁ, ଶିକ୍ଷକମାନଙ୍କର ରାଲି ଡ୍ୟୁଟି। ଠିକ୍ ଅଛି, ସେମାନେ ବର୍ତ୍ତମାନ ଆମର ଯେଉଁ ମ୍ୟୁନିସିପାଲିଟି ଅଫିସରୁ ରାଲି କରିକି ବାହାରୁଛନ୍ତି ଆଉ କେଉଁଠିକି ଯାଉଛନ୍ତି ଦେଖିବା ଆମେ। ରାଲି କରି କରି ସେମାନେ ଠିକ୍ ଏମାନେ ଯେଉଁ ଜଗତସିଂହପୁରର ରାସ୍ତାରେ ରାଲି କରି କରି ଯାଉଛନ୍ତି ଆଉ ଆମେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇ ଦେଇ ଯାଉଛୁ। ଯେଉଁ ରାସ୍ତାରେ ଯେଉଁ ଏଟା କ'ଣ ସିଙ୍ଗିଲ୍ ରୋଡ଼, ଜଗତସିଂହପୁରର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ମଝି ରାସ୍ତାଟା ହେଉଛି ଏନ୍ଏଚ୍ଟା, ସେଟା ହେଉଛି ସିଙ୍ଗିଲ୍ ରୋଡ଼। ସିଙ୍ଗିଲ୍ ରୋଡ଼ରେ ସେଥିପାଇଁ ଏମାନେ ଗୋଟେ ସାଇଡ଼୍ରେ ଚାଲୁଛନ୍ତି ଶିକ୍ଷକମାନେ, ଆଉ ଗୋଟେ ସାଇଡ଼୍ରେ ଗାଡ଼ି ଘୋଡ଼ା ଚାଲୁଛି। ସେଥିପାଇଁ ଉଭୟ ପଟରୁ ଗାଡ଼ି ଆସୁଛି ଆଉ ସେଥିପାଇଁ ଗାଡ଼ିକି ପାସ୍ କରିବା ପାଇଁ ପଡ଼ୁଛି। ଯେଉଁମାନେ ରାସ୍ତାକୁ ବାହାରି ଆସିବେ ସେମାନଙ୍କୁ ଭିତରକୁ ରହିବା ପାଇଁ କହିବାକୁ ପଡ଼ୁଛି। ସେଥିପାଇଁ ଆମେ ଡ୍ୟୁଟିରେ ଆସିଛୁ, କାରଣ କୌଣସି ଭଲ ମନ୍ଦ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନ ହେବ, ସେଇ ପ୍ରୋଟେକ୍ସନ୍ରେ ଆମେ ଆସିଛୁ ସେମାନେ ଡ୍ୟୁଟି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ପୁରା ଚାଲି ଚାଲି ଯାଉଛୁ। ପାଖାପାଖି କେତେ କିଲୋମିଟର ଯିବୁ ତ ଜାଣିନୁ, ପାଖାପାଖି 2-3 କିଲୋମିଟର ଲାଗୁଛି ଚାଲିକି ଗଲା ଭଳି। ସେଠି ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁଣି ବାକିର ଭିଡ଼ିଓ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର ଯେଉଁ ଦାବିପତ୍ର, କେତେ କ'ଣ କ'ଣ ଦାବିପତ୍ର ସବୁ ଲେଖିଛନ୍ତି। ସବୁ ସପ୍ତମ ବେତନ ଲାଗିବା ପରେ ସେଇ ଅନୁସାରେ ଯେଉଁ ପ୍ରାଇମେରୀ ସ୍କୁଲର ଟିଚରମାନେ ସେଇ ଅନୁସାରେ ଦରମା ପାଉନାହାନ୍ତି। ହାଇସ୍କୁଲ ଟିଚରମାନେ ପାଉଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲ ଟିଚରମାନେ ସେଇ ଅନୁସାରେ ଦରମା ପାଉନାହାନ୍ତି। ସେଥିପାଇଁ ସେମାନେ ଏ ଦାବିପତ୍ର ନେଇ ଆସିଛନ୍ତି। ଠିକ୍ ଅଛି, ଏଇଟା ଦେଖନ୍ତୁ, ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସ୍ ପାଖରୁ ସେମାନେ ବାହାରୁଛନ୍ତି ରାଲି ନେଇକି। ଏଇଠୁ ଚାଲି ଚାଲି ଯିବେ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଅଫିସ୍, ଯେଉଁଟା ତାଙ୍କର ଜିଲ୍ଲାର ଯେଉଁ ସବୁ ମାନେ ଜାଣିଥିବେ, ସବୁ ଜିଲ୍ଲାମାନଙ୍କରେ ଯେତିକ ସ୍କୁଲ ଅଛି ତାର ଗୋଟେ ଅଫିସ୍ ଥାଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ସେଇ ଅଫିସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ ଅଫିସ୍କି ଏମାନେ ଯିବେ। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଅଫିସ୍ ଅଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ, ସେଇ ଅଫିସ୍ ପର୍ଯ୍ୟନ୍ତ ଏମାନେ ଯିବେ ଆଉ ସେଠି ତାଙ୍କର ଦାବିପତ୍ର ଦେବେ, ଜଣେଇବେ ଯେ ଆମର ଏଇ ଦାବି ଅଛି, ଆପଣ ସେଇଟାକୁ ପୂରଣ କରନ୍ତୁ। ଠିକ୍ ଅଛି, ସେଥିପାଇଁ ଏଇ ରାଲିଟି ସବୁ ଆଗେ ହେଉଛି। ତାପରେ ପରେ ସେମାନେ ପୁଣି 16 ତାରିଖରେ ଡିକ୍ଲେୟାର କରିଛନ୍ତି କି ଏକାଥରେ ବଡ଼ ଧରଣର ଗୋଟେ ରାଲି କରିବେ, ଯଦି ୟା ଦ୍ୱାରା ସରକାର ନ ଶୁଣନ୍ତି ତାହେଲେ ଗୋଟେ ବଡ଼ ଧରଣର ରାଲି କରିବେ ବୋଲି। ସେଥିପାଇଁ ଦେଖନ୍ତୁ, ଏଇଟା ସବୁ ତାଙ୍କର ଲେଖାଯାଇଛି, ଆମର ଚାକିରିକୁ 62 ବର୍ଷ କରାଯାଉ। ବର୍ତ୍ତମାନ ଯେଉଁ ଚାକିରିଟି 58 ଥିଲା, 58ରୁ 60 ହେଲା, 60ରୁ ବର୍ତ୍ତମାନ ଏବେ 62 କରିବା ପାଇଁ ସେମାନେ କହୁଛନ୍ତି। ଡକ୍ଟରମାନଙ୍କର ଯେମିତି 65 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି, ସେମିତି ଟିଚରମାନେ କହୁଛନ୍ତି ସେମାନଙ୍କର ଚାକିରିକୁ 62 ବର୍ଷ କରାଯାଉ। ଆଉ ଏପର୍ଯ୍ୟନ୍ତ ବି ପ୍ରାଇମେରୀ ସ୍କୁଲର ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି। ଠିକ୍ ଅଛି, ସେ କଣ୍ଟ୍ରାକ୍ଚୁଆଲଟାକୁ ରେଗୁଲାର କରାଯାଉ। ମାନେ ଯେଉଁମାନେ ଏବେ ବି ଭର୍ତ୍ତି ହେଉଛନ୍ତି ପ୍ରାଇମେରୀ ଟିଚର, ସେମାନଙ୍କର ସବୁ କଣ୍ଟ୍ରାକ୍ଚୁଆଲ୍ ଅଛି। ଯେମିତି ଏବେ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ୍ ଉଠିଗଲା ସତ, କିନ୍ତୁ ସେ ଟିଚରମାନଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଅଛି, ସେମାନଙ୍କୁ ରେଗୁଲାର କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଏଇଟା ତ ରେଗୁଲାର କରିଦେବା ସରକାର ନିହାତି ଆବଶ୍ୟକ, କାରଣ ସେମାନେ ହିଁ ଏକା ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ, ନହେଲେ ଆଉ ସମସ୍ତଙ୍କର ପ୍ରାୟ ରେଗୁଲାର ହେଇଗଲା, ଆପଣ ଜାଣିଥିବେ। ଆଉ ଆମେ ତ ପୋଲିସରେ ଅଛୁ, ଜାଣିଥିବେ, ଆମର 3 ବର୍ଷ ପରେ ଆମର ବି ରେଗୁଲାର ହେଇଗଲା। ଠିକ୍ ଅଛି, କେବଳ ଟିଚରମାନଙ୍କର ହିଁ ଅଛି କଣ୍ଟ୍ରାକ୍ଚୁଆଲ୍। ଟିଚର ବୋଲେ କେବଳ ପ୍ରାଇମେରୀ ସ୍କୁଲର ଟିଚରମାନେ, ହାଇସ୍କୁଲର ଟିଚରମାନଙ୍କର ରେଗୁଲାର ପୁରା ହେଇଗଲା, ସେମାନେ ଡାଇରେକ୍ଟ ରେଗୁଲାରରେ ଭର୍ତ୍ତି ହେଲେ, କିନ୍ତୁ ପ୍ରାଇମେରୀ ସ୍କୁଲର ଟିଚରମାନେ କଣ୍ଟ୍ରାକ୍ଚୁଆଲରେ ଭର୍ତ୍ତି ହେଇଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏଇଟା ବର୍ତ୍ତମାନ ସେମାନଙ୍କ ଦାବିପତ୍ର ନେଇ ସେମାନେ ଯାଉଛନ୍ତି। ଚାଲି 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 ପାଖାପାଖି 2 କିଲୋମିଟର ଭଳିଆ ଆମେ ଚାଲିକି ଗଲୁ ତାଙ୍କର ଅଫିସ୍ ପର୍ଯ୍ୟନ୍ତ। ପୁରା ଖରା ଦେଖନ୍ତୁ, ବହୁତ ଜୋରେ ମଧ୍ୟ ଖରା ହେଉଛି। ଏନ୍ଏଚ୍ରେ ଗାଡ଼ି ମଧ୍ୟ ପ୍ରବଳ ଭିଡ଼। ସେ ଭିଡ଼ ମଧ୍ୟରେ ମଧ୍ୟ ଆମେ ଚାଲି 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 ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇ ଦେଇ ରାସ୍ତା ସାଇଡ଼୍ କରି କରି ଗାଡ଼ିକି ସବୁ ପାସ୍ କରି କରି, ତା ଭିତରେ ବସ୍ ମଧ୍ୟ ଚାଲୁଛି। ସେ କହୁଛନ୍ତି କି ଜୟ ଜୟ କର ବୋଲି ଯେଉଁ ନାରା ଦେଉଛନ୍ତି, ୟା ଆମର ଦାବି ପୂରଣ ହେଉଛି ଯେଉଁ ନାରା ଦେଉଛନ୍ତି, କହୁଛନ୍ତି ତାକୁ ଜୟ ଜୟ କର ବୋଲି। ଠିକ୍ ଅଛି, କାରଣ ଖରା ଜୋରେ ହେଉଛି, ସମସ୍ତେ ଚାଲିକି ଯାଉଛନ୍ତି, ସମସ୍ତଙ୍କୁ କଷ୍ଟ ବି ଲାଗୁଛି। ଆଉ କ'ଣ କରିବେ, ସେମାନଙ୍କର ଯେଉଁଟା ଦାବି ସେମାନେ ତ ମାଗିବେ। ତାଙ୍କର ସପ୍ତମ ବେତନ ଅନୁସାରେ ଦରମା ପାଉନାହାନ୍ତି। ଏବେ ବି ପ୍ରାଇମେରୀ ସ୍କୁଲ ଟିଚରମାନେ ଯେଉଁମାନେ ଭର୍ତ୍ତି ହେଲେ ସେମାନେ 7,000 8,000 ଟଙ୍କା ଦରମା ପାଉଛନ୍ତି। ତାପରେ ପୁଣି ଜୁନିୟର ଟିଚର 3 ବର୍ଷ ହେଲା ପରେ 9,000 ଟଙ୍କା ପାଉଛନ୍ତି। ଏହି ହିସାବରେ ସେମାନେ ଦରମା ପାଉଛନ୍ତି, ସପ୍ତମ ବେତନ ଅନୁସାରେ ସେମାନେ ଦରମା ପାଉନାହାନ୍ତି। ତାର ଓଡ଼ିଶାର କଣ୍ଟ୍ରାକ୍ଚୁଆଲ୍ ଉଠିଗଲେ ମଧ୍ୟ ସେମାନେ କଣ୍ଟ୍ରାକ୍ଚୁଆଲ୍ ଏବେ ବି ଖଟୁଛନ୍ତି, କାରଣ ତାଙ୍କ କଣ୍ଟ୍ରାକ୍ଚୁଆଲଟା 2013ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହେଇଥିଲା ସେଇ କଣ୍ଟ୍ରାକ୍ଚୁଆଲରେ ନୁହଁ। ତାଙ୍କ କଣ୍ଟ୍ରାକ୍ଚୁଆଲଟା ହେଉଛି ବହୁତ ପୁରୁଣା। ପ୍ରାଇମେରୀ ସ୍କୁଲର କଣ୍ଟ୍ରାକ୍ଚୁଆଲ୍ କେବେଠୁ ଅଛି ତ ମୁଁ ଜାଣିନି, କିନ୍ତୁ ବହୁତ ପୁରୁଣା। ମୁଁ ଶୁଣି 2003ରୁ 4ରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ। ପ୍ରାଇମେରୀ ସେକ୍ସନଟା ବହୁତ ବର୍ଷ ଧରି ରହିଲାଣି କଣ୍ଟ୍ରାକ୍ଚୁଆଲ୍ ହେଇକି, କିନ୍ତୁ ହାଇସ୍କୁଲଟା ରେଗୁଲାର ହେଇଯାଇଛି। ଠିକ୍ ଅଛି, ଆଉ ପେନସନ୍ ଲାଗୁ ବୋଲି ମଧ୍ୟ ଦାବି ସେମାନଙ୍କର ଅଛି। ବହୁତ ସାରା ଦାବି ଅଛି, ବହୁତ ସାରା ଦାବି ନେଇ ସେମାନେ ଯାଉଛନ୍ତି ଜିଲ୍ଲା ଯେଉଁ ଶିକ୍ଷା ଅଧିକାରୀଙ୍କ ପାଖକୁ। ସେଠି ଗଲା ପରେ ସେମାନଙ୍କର ଦାବିପତ୍ର ଦେବେ। ଦାବିପତ୍ର ଦେଲା ପରେ ତାପରେ ସେଠି ତାଙ୍କର କିଛି ଆଲୋଚନା ସଭା ହେବ। ଚେୟାର ଫେୟାର ପକାଇଛନ୍ତି, ସେଠି ସବୁ ବସିକି ସେମାନେ ସଭା କରିବେ। ସଭା କରିବା ତାଙ୍କର ଦାବିପତ୍ର ଦାଖଲ କରିବେ। ଦାଖଲ କରିବା ପରେ ତାଙ୍କର ସଭା ସାଙ୍ଗ କରିକି ସେମାନେ ଯିବେ। ଦେଖନ୍ତୁ ସେମାନେ କ'ଣ ନାରା ଲଗାଉଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଡାକି ଡାକି ରାସ୍ତାରେ ଯାଉଛନ୍ତି, ତାଙ୍କର କ'ଣ ଦାବିପତ୍ର ମୁଁ ଏଇଟା ଆପଣଙ୍କୁ ଶୁଣାଉଛି, ଦେଖନ୍ତୁ।
ପେନସନ ପାଇଁ ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି।
ପେନସନ ପାଇଁ ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି।
ପାଇନଥିବା ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଇନଥିବା ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଇନଥିବା ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନୂତନ ବିଦ୍ୟାଳୟକୁ ପେନସନ ଦେବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଦ୍ୟାଳୟରେ ଶିକ୍ଷକ ନାହିଁ, 5T କାହା ପାଇଁ? ବିଦ୍ୟାଳୟରେ ଶିକ୍ଷକ ନାହିଁ, 5T କାହା ପାଇଁ? ବିଦ୍ୟାଳୟରେ ଶିକ୍ଷକ ପେନସନ ପାଉନାହିଁ, 5T କାହା ପାଇଁ? ବିଦ୍ୟାଳୟରେ ଅବସର ପରେ ଶିକ୍ଷକ ପେନସନ ପାଉନାହିଁ, 5T କାହା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ଯାଇଛୁ। ଏଇଠି ଆମର ରାଲି ଶେଷ ହେଲା। ପାଖାପାଖି 2 କିଲୋମିଟର ରାସ୍ତା ଆମେ ଚାଲିକି ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଆମେ ପହଞ୍ଚିଛୁ। ଏଠି ସେମାନେ ବର୍ତ୍ତମାନ ଗୋଟେ ସଭା କରିବେ। ସଭା ସରିଲା ପରେ ତାଙ୍କର ଯେଉଁ ଆପ୍ଲିକେସନ୍ ଆଣିଛନ୍ତି, ତାକୁ ଦାଖଲ କରିବେ। ଯାହା ଅଭିଯୋଗ ଅଛି, ସେଇଟା ଦାଖଲ କଲା ପରେ ତାପରେ ଆମର ଡ୍ୟୁଟି ସରିଯିବ। ତାପରେ ଆମେ ଆମ ରୁମ୍କୁ ପଳେଇଯିବୁ। ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ସାର୍ମାନେ ଏଠିକି ଆସିଛନ୍ତି ସେମାନଙ୍କର ଦାବିପତ୍ର ଆଣି, କାରଣ ସେମାନଙ୍କର ପେନସନ୍ ଲାଗିବା ପାଇଁ ସେମାନେ ଦାବିପତ୍ର ଆଣିଛନ୍ତି। ପେନସନ୍ ସହିତ ଚାକିରି 62 ବର୍ଷ, 5T ଯେଉଁ ସ୍କୁଲ ମାନେ ସବୁ ହେଇଛି, ସେ ସ୍କୁଲ ମାନଙ୍କରେ ଶିକ୍ଷକଙ୍କ ମଧ୍ୟ ଅଭାବ ରହିଛି। ଏସବୁର ଅଭିଯୋଗ ଆଣି ସେମାନେ ବର୍ତ୍ତମାନ ଏଠିକି ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମୁଁ ପୋଲିସରେ ଅଛି। ଆମେ ଓଡ଼ିଶା ସାରା ବୁଲିକି ପ୍ରାୟ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଡ୍ୟୁଟି କରୁଛୁ। ଯେଉଁ ଜାଗାରେ ଯେଉଁ ଟୁରିଷ୍ଟ ପ୍ଲେସ୍ ହେଉ କିମ୍ବା କୌଣସି ବଡ଼ ଧରଣର ସଭା ହେଉ, ଏସବୁ ଆଟେଣ୍ଡ ଆମେ କରୁଛୁ। ଆ ଦ୍ୱାରା ଆପଣଙ୍କୁ ସବୁ ଅପଡ଼େଟ୍ ଖବର ମୋର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।